ବିପଦ ସଂକେତ ଉପରେ ବୈତରଣୀ। ଧାମନଗର ଓ ଭଣ୍ଡାରୀପୋଖରୀର ବହୁ ପଞ୍ଚାୟତ ପାଣି ଘେରରେ। ପୁଣି ଫୁଲିବାକୁ ଲାଗୁଛି ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ସପ୍ତାହରେ ଦୁଇଥର ପାଇଁ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଦିନ 3ଟା ସୁଦ୍ଧା ଜଳସ୍ତର 18.99 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀର ଶାଖା ଗେଙ୍ଗୁଟି, କୋଚିଳା ଆଦି ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ପ୍ରଭାବିତ ହେବ। ବୈତରଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକର ରହଣିଆ, ନପଙ୍ଗ, କୁରିଆଗାଁ, ମାଳଦା, ଷୋଳପୁର ପଞ୍ଚାୟତ ଏବେ ପାଣି ଘେରରେ। ସେହିପରି ଧାମନଗର ବ୍ଲକର ପଧାନୀ, ସୋହଡ଼ା, ଦେହୁଡ଼ି, ଆନନ୍ଦପୁର, ଖଡ଼ିପଦା ପଞ୍ଚାୟତ ପାଣି ପଶିବା ଯୋଗୁଁ ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ରାସ୍ତାରେ ପାଣି ଚାଲୁଥିବାରୁ ଗମନାଗମନ ଠପ୍ ହୋଇଯାଇଛି। ଧାମନଗରରୁ ଯାଜପୁର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଖରଖାଇ, ମୁହାଣପଡ଼ା, ରାମେଶ୍ୱରପୁର ବିଭିନ୍ନ ଗ୍ରାମ ପାଣି ଘେରରେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।